ବିନା ଲାଇସେନ୍ସରେ କଟକ ସହରରେ ବାଣ ଦୋକାନ ଖୋଲିବା ମନା। ବାଣ ଦୋକାନ ଖୋଲିବାକୁ ହେଲେ ଅନୁମତି ଆଣିବାକୁ ହେବ। ଆବଶ୍ୟକ କାଗଜପତ୍ର ଦାଖଲ ପରେ ହିଁ ଦୋକାନ ଖୋଲିବାକୁ ଅନୁମତି ମିଳିବ। ତେବେ ପୂର୍ବ ଭଳି ସହର ବାହାରେ ଥିବା ଖୋଲା ସ୍ଥାନରେ ବାଣ ଦୋକାନ ଖୋଲିବାକୁ ଅନୁମତି ମିଳିବ। ବିନା ଲାଇସେନ୍ସରେ ବାଣ ଦୋକାନ ଖୋଲିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଡିସିପି କହିଛନ୍ତି। ଏ ସମ୍ପର୍କରେ
ଦେଖନ୍ତୁ, ଆମେ ଯେଉଁ ଏକ୍ସପ୍ଲୋଜିଭ୍ ଲାଇସେନ୍ସ କ୍ରାକର୍ସ ପାଇଁ, ଫାୟାର କ୍ରାକର୍ସ ପାଇଁ ଏକ୍ସପ୍ଲୋଜିଭ୍ ଲାଇସେନ୍ସ ସେମାନେ ଆପ୍ଲାଏ କରିଛନ୍ତି ଯେହେତୁ, ଏବଂ ଆମେ ତାଙ୍କୁ ଟେମ୍ପୋରାରୀ ଲାଇସେନ୍ସ ଆମେ ପ୍ରୋଭାଇଡ଼ କରିବୁ according to the procedure. Earmark ଜାଗା ଅଛି ବିଭିନ୍ନ ଅଞ୍ଚଳରେ ଯେଉଁଠି ଫାୟାର କ୍ରାକର୍ସ ଦୋକାନ ଗୁଡ଼ାକ ଏଷ୍ଟାବ୍ଲିଶ କରାଯାଏ, ତ ସେଇ ଜାଗାମାନଙ୍କରେ ହିଁ ତାଙ୍କୁ ଆଲାଉ କରାଯିବ ୱିଥ୍ ଡ୍ୟୁ ପ୍ରୋସିଜିଅର୍ସ। ଏବଂ ତାଙ୍କୁ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଛୋଟ ବିଜନେସମ୍ୟାନ୍, ଖୁଚୁରା ବ୍ୟବସାୟୀ, ତାଙ୍କୁ କୁହାହେଇଛି ତାଙ୍କର ଆନୁଷାଙ୍ଗିକ କାଗଜପତ୍ର ସାଙ୍ଗରେ ଆମକୁ ସେମାନେ ଆପ୍ଲାଏ କରିବେ, ଆମେ ତାଙ୍କୁ ଟେମ୍ପୋରାରୀ ଲାଇସେନ୍ସ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଯୋଡ଼ି ହେଉଛନ୍ତି। ପ୍ରଭାତ, କରୋନା କଟକଣା ପରେ ଏଥର ଦୀପାବଳିକୁ ନେଇ ଲୋକମାନଙ୍କ ଭିତରେ ଖାସ୍ ଉତ୍ସାହ ରହିଛି ଏବଂ ବେପାରୀମାନେ ମଧ୍ୟ ଆଶାବାଦୀ କି ଏଥର ଟିକେ ଭଲ ବେପାର ମଧ୍ୟ ହେବ ଦୀପାବଳିରେ ବାଣ ବେପାର। କିନ୍ତୁ କଟକ କମିଶନରେଟ୍ ପୋଲିସ ତରଫରୁ ଏ ଯେଉଁ ନିୟମ ଆସିଛି, ୟା ପରେ ବ୍ୟବସାୟୀଙ୍କର କ'ଣ ପ୍ରତିକ୍ରିୟା, କ'ଣ ନିୟମ ରହିଛି, କିଭଳି ଭାବରେ ସେମାନେ ବେପାର କରିପାରିବେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ କରୋନାର କଟକଣା ପରେ ଏବର୍ଷ ଦୀପାବଳି ଯାହା ପାଳନ କରାଯିବ ତାକୁ ନେଇକି ସମସ୍ତଙ୍କ ଠାରେ ଉତ୍ସାହ ଏବଂ ଉଦ୍ଦୀପନା ଦେଖାଯାଇଛି। ବିଶେଷ କରି ବାଣ ଫୁଟାଇବା ପାଇଁ ସମସ୍ତେ ବର୍ତ୍ତମାନ ଅନେଇକି ବସିଛନ୍ତି ଏବଂ ବାଣ ଦୋକାନ କରିବା ପାଇଁ ମଧ୍ୟ ଯେଉଁ ବ୍ୟବସାୟୀମାନେ ଦୀର୍ଘ ବର୍ଷ ଧରି ବାଣ ବ୍ୟବସାୟ କରିଆସୁଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଆଜି କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି ଯେ ଯେଉଁମାନେ ବାଣ ବ୍ୟବସାୟ ପାଇଁ ଲାଇସେନ୍ସ ପାଇଁ ଆବେଦନ କରିବେ ସେମାନଙ୍କୁ ଟେମ୍ପୋରାରୀ ଲାଇସେନ୍ସ ପ୍ରଦାନ କରାଯିବ, ଅର୍ଥାତ୍ କେବଳ ଦୀପାବଳି ପାଇଁ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯିବ। ଏବଂ ଯେଉଁମାନଙ୍କର କାଗଜପତ୍ର ଠିକ୍ ଥିବ, ଅର୍ଥାତ୍ ସେମାନଙ୍କର ଆଧାର କାର୍ଡ଼ ଏବଂ ଯେଉଁ ବ୍ୟବସାୟିକ କାଗଜପତ୍ର ତାକୁ ଯାଞ୍ଚ କଲା ପରେ ସେମାନଙ୍କୁ ବାଣ ଦୋକାନ ପାଇଁ ଅନୁମତି ମିଳିବ। ଏବଂ କଟକ ସହରର ଯାହା କହୁଥିଲେ କିଛି କିଛି ଜାଗା ଇୟରମାର୍କ ଜାଗା ରହିଛି ଏବଂ ଖୋଲା ଜାଗାରେ ବାଣ ବ୍ୟବସାୟ ପାଇଁ ଯେମିତି ଆଗରୁ ଅନୁମତି ଥିଲା ସେଇ ଜାଗାରେ ହିଁ ବାଣ ବ୍ୟବସାୟ ଖୋଲି ଯାଇପାରିବ। ଏବଂ ଯାହା ଆମେ କହୁଥିଲୁ ଯେ ଦେବୀଗଡ଼ା ପାଖରେ ଏବଂ କୃଷକ ବଜାର କଥା କୁହନ୍ତୁ ଏବଂ ବିଭିନ୍ନ ସହରର ଯେଉଁ ଯେଉଁ ଜାଗାରେ, ବିଶେଷ କରିକି ଯଦି ଆମେ କହିବା ତାହେଲେ କଟକର ବାଲିଯାତ୍ରା ପଡ଼ିଆ, ଯେଉଁ ଯେଉଁ ଜାଗା ଫାଙ୍କା ଜାଗାରେ ପାଖାପାଖି 150ରୁ 200 ବାଣ ଷ୍ଟଲ୍ ରହିପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏବଂ ଯେଉଁମାନେ ବେଆଇନ ବାଣ କାରବାର କରିବେ ସେମାନଙ୍କ ଉପରେ ପୋଲିସର ତୀକ୍ଷ୍ଣ ନଜର ରହିବ। ଅର୍ଥାତ୍ ଗଳି ଭିତରେ ଏବଂ କଟକ ସହର ଭିତରେ ଯେଉଁମାନେ ବିନା ଅନୁମତିରେ ବିନା ପୋଲିସଠୁ ଲାଇସେନ୍ସ ନେଇ ବାଣ ବ୍ୟବସାୟ କରିବେ ସେମାନଙ୍କ ବାଣ ଦୋକାନ ଉପରେ ପୋଲିସ ରେଡ୍ କରିବ, ସେମାନଙ୍କଠୁ ଜୋରିମାନା ଆଦାୟ କରିବ ଏବଂ ସେମାନଙ୍କର ବାଣ ମଧ୍ୟ ସିଜ୍ କରିବ। ଆପଣ ଜାଣିଛନ୍ତି ବିଗତ ଦିନରେ କଟକ ଜଗତପୁର ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ବାଣ ମଧ୍ୟ ସିଜ୍ କରିଥିଲା ଜଗତପୁର ପୋଲିସ। ଏବଂ କଟକର ଯଦି କହିବା ତାହେଲେ ଗତିରାଉତପାଟଣା ଏବଂ ପଦମପୁର, ଯେଉଁଠିକି ଜଗତପୁର ଅଞ୍ଚଳର ଥାନା ଅଞ୍ଚଳର ଏରିଆ, ଏହି ଅଞ୍ଚଳରେ ବିଶେଷ ଭାବରେ ବାଣ ତିଆରି କରାଯାଏ। ସେଇ ଅଞ୍ଚଳ ଗୁଡ଼ିକ କଟକ କମିଶନରେଟ୍ ପୋଲିସ ତା ସ୍କାନରରେ ରଖିଛି। ଯେଉଁ ଜାଗାରେ ଏଭଳି ଭାବରେ ବେଆଇନ ଭାବରେ ବାଣ ଭିଡ଼ା ହେଉଥିବ ଏବଂ ବିକ୍ରି ହେଉଥିବ ତା ଉପରେ ତୀକ୍ଷ୍ଣ ନଜର ରଖିବ ପୋଲିସ।
ଆଉ ଗୋଟେ ପ୍ରଭାତ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଗ୍ରୀନ୍ କ୍ରାକରକୁ ନେଇ ସବୁବେଳେ କୁହାଯାଏ କି ଗ୍ରୀନ୍ କ୍ରାକର ହିଁ ସମସ୍ତେ ବିକିପାରିବେ, ଅର୍ଥାତ୍ ଯେଉଁଥିରେ ପ୍ରଦୂଷଣର ମାତ୍ରା କମ୍ ଥିବ।
ଏବଂ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା
ତ ଏଥର ସେଭଳି କିଛି କଟକଣା ରହିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଗ୍ରୀନ୍ କ୍ରାକରରେ କିଭଳି ଭାବରେ ଦିଆଯିବ ଲାଇସେନ୍ସ, ସେ ଡିସିପି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଧୀରେ ଧୀରେ ଯେତେ ଦୀପାବଳି ପାଖେଇ ଆସିବ ଏବଂ ବାଣ ଦୋକାନ ଖୋଲିବା ପାଇଁ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ମଧ୍ୟ ସେଇ ଭଳି ମଧ୍ୟ ସର୍ତ୍ତାବଳୀ ଲାଗୁ କରାଯିବ। କିନ୍ତୁ ଆପଣ ଯାହା କହୁଥିଲେ ଗ୍ରୀନ୍ କ୍ରାକର୍ସ ତ ରହିଛି କଟକ କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ଆଗରୁ ମଧ୍ୟ ଥିଲା, ଯାହା ଅନୁମାନ କରାଯାଉଛି ଏ ବର୍ଷ ମଧ୍ୟ ସେଇ ନିୟମ ରହିବ। କିନ୍ତୁ କଟକ ସହରବାସୀ କେତେ ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କାରଣ ଗ୍ରୀନ୍ କ୍ରାକର କଥା ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ସମସ୍ତେ ବଡ଼ ଶବ୍ଦ କରିବା ବାଣ, ବମ୍ ଏଇଗୁଡ଼ିକ ବିଶେଷ କରିକି ବ୍ୟବହାର କରିଥାନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଯେତେବେଳେ ଦୀପାବଳି ରାତିରେ ଯେଉଁ ଜାଗାକୁ ଆପଣ ଯିବେ ଦୀପାବଳି ରାତିରେ ସମ୍ପୂର୍ଣ୍ଣ ଭାବରେ ବାଣ ସବୁ ଜାଗାରେ ଆପଣ ପାଇବେ। କିନ୍ତୁ କେତେ ଲୋକ ତାକୁ ପାଳନ କରୁଛନ୍ତି, ସେଫ୍ ଦୀପାବଳି, ହାପି ଦୀପାବଳି କେତେ ପାଳନ କରୁଛନ୍ତି ତା ଉପରେ ତ ନିଶ୍ଚିତ ଭାବରେ ପୋଲିସର ନଜର ରହିବ। କିନ୍ତୁ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବୁ, ବାଣ ଫୁଟାନ୍ତୁ, ଦୀପାବଳି ମନାନ୍ତୁ, କିନ୍ତୁ
ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।